ନହେଲେ ମୋ ପିତା ମାତା ସତରେ ମରିଯିବେ। ନା, ଯାଏ ମୁଁ। ଆହା, କି ଈଶ୍ୱରଙ୍କ କରୁଣା! ଜଳର ଅନୁସନ୍ଧାନ କରୁ କରୁ ଦେଖାଗଲା ମୋ ଜନନୀ। କି ସୁନ୍ଦର ଜଳ! ଆଉ ଡେରି ନ କରି ଯାଏ, ତୁଣ୍ଡିରେ ଜଳ ଭରିଦିଏ। ଆହା, ବହୁମୂଲ୍ୟ ବନ ମଧ୍ୟ ବୁଲୁଛନ୍ତି, ପିତାଙ୍କର ସନ୍ଧାନ ପାଇଲି ନାହିଁ। ଏଇ ତ ତାର ପାଦ ଶବ୍ଦ ଶୁଭାଯାଉଛି। ବୋଧ ହୁଏ ଜଳହସ୍ତୀମାନେ ଜଳ ନିକଟକୁ ଆସିଯାଇଛନ୍ତି। ଠିକ ଅଛି, ତେବେ ଯାଏ, ଏହି ସମୟରେ ମୋ ତୀରକୁ ସଂଯମ କରେ। ଯାଅ, ଯାଅ, ଶବ୍ଦ ଭେଦି ବାଣ, ଶିକାର ବକ୍ଷରେ ବଧ ହୁଅ। କିଏ ତୁମେ ବାଳକ? ମୁଁ ଏ କଣ କଲି? ହସ୍ତୀ ବିଚାର କରି ଶବ୍ଦ ଭେଦି ବାଣ ପ୍ରୟୋଗ କଲି। ଏଇ ତ ମୁନି କୁମାର। ଆରେ, ଏ କେଉଁ ଆଶ୍ରମର ବାଳକ?
କିଏ ତୁମେ? ମୋତେ ଏପରି ଜଳ ପ୍ରୟୋଗ କଲ କାହିଁକି? ବଞ୍ଚାଅ, ମତେ ବଞ୍ଚାଅ। ପିତା ମାତା ଯେ ମୋର ଅନ୍ଧ ଯେ
ଅନ୍ଧ?
ହଁ, ଅନ୍ଧ। ଆଉ ସେମାନେ ତୃଷାରେ କାତର। ରକ୍ଷା କର ମତେ। କିଏ ତୁମେ? ମା! ପିତା! ରକ୍ଷା କର।
ମୁଁ ଅଯୋଧ୍ୟା ରାଜା ଦଶରଥ।
ତୁମେ ଅଯୋଧ୍ୟା ରାଜା ଦଶରଥ। ଏ କଣ କଲ ରାଜା? ମୋତେ ଏପରି ଜଳ ପ୍ରୟୋଗ କଲ କାହିଁକି? ତୁମେ ଜାଣିଛ ରାଜା, କାଲି ରାତ୍ର ପାହିଥିଲେ ନା ମୁଁ ମୋ ପିତା ମାତାଙ୍କୁ ଘେନି ଆପଣଙ୍କ ଦରବାରରେ ପହଞ୍ଚିଥାନ୍ତି ରାଜା। ମୋର ପିତାଙ୍କର ବହୁତ ଇଚ୍ଛା ଆପଣଙ୍କୁ ଦେଖା କରିବା ପାଇଁ। ହେଲେ ତୁମେ କଣ କଲ ରାଜା? ମୋତେ ଏପରି ଜଳ ପ୍ରୟୋଗ କଲ। ମୋତେ ବଞ୍ଚାଅ ରାଜା, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚାଅ।
କୁହ ବାଳକ, ତୁମର ପିତାମାତା କେଉଁଠି? ଶୀଘ୍ର କୁହ, ମୁଁ ସେମାନଙ୍କ ନିକଟକୁ ଜଳ ନେଇଯିବି।
କ୍ଷମା କର ବାଳକ। ରାଜା, ଉଠ ରାଜା। ରାଜା, ମୋର ଶେଷ ଇଚ୍ଛା ପୂରଣ କରିବ ରାଜା। କୁହ ବାଳକ। ରାଜା, ମୁଁ ଯଦି ଆଜି ଏଠାରେ ମରିଯାଏ, ତେବେ ମୋର ଅନ୍ୟ ବୃଦ୍ଧ ପିତାମାତାଙ୍କୁ ନେଇ ଜଳ ଦେବ ରାଜା। ସେମାନଙ୍କ ମୁଖରେ ଜଳ ଟୋପାଇ ଦେବ ରାଜା। ସେମାନେ ତୃଷାରେ ବହୁତ ଛଟପଟ ହଉଛନ୍ତି ରାଜା। ତୁମେ ଜାଣିଛ ରାଜା, ସେମାନେ ମୋ ବିନା ଏକ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବେ ନାହିଁ। ସେପରି ମୁଁ ମଧ୍ୟ ରାଜା, ସେମାନଙ୍କ ବିନା ଏକ ମୁହୂର୍ତ୍ତକ ବଞ୍ଚି ପାରିବି ନାହିଁ ରାଜା, ବଞ୍ଚି ପାରିବି ନାହିଁ। ମୋତେ ରକ୍ଷା କର ରାଜା। ଏଇ ଶରଟି ମୋ ଶରୀରରୁ ବାହାର କରିଦିଅ। ମୋତେ ମୋ ପିତାମାତାଙ୍କ ପାଖେ ଯିବାକୁ ଦିଅ ରାଜା। ମୁଁ ବଞ୍ଚିବାକୁ ଚାହେଁ। ମା, ପିତା!
କେମିତି ଯେ ଶରଟା ବାହାର କରିବି ବାଳକ?